ଗରିବୀ ପାଇଁ ପେଟ ପୋଷିବାକୁ ଆସିଥିଲେ ପାଖ ସହରକୁ। ମୂଲ ଲାଗି ଦୁଇ ପଇସା ରୋଜଗାର କଲେ ପରିବାର ପାଇଁ ତେଲ ଲୁଣ ନେଇଥାନ୍ତା। ରୋଗଣ ପିତାମାତାଙ୍କ ପାଇଁ ଔଷଧ ନେବାର ଆଶା କରି ଆସିଥିଲେ ନରସିଂହ। ହେଲେ କିଏ ଜାଣିଥିଲା ଆଜି ସେଇ କାମ ହିଁ ତାର ଜୀବନ ନେଇଯିବ ବୋଲି। ବୌଦ୍ଧ ଜିଲ୍ଲା ଧୁଙ୍ଗିଆପଦର ଗ୍ରାମରୁ ଆସିଥିବା ନରସିଂହ ମହାନନ୍ଦ ଆଜି ବଡ଼ ବଜାର ଦୁର୍ଗା ମଣ୍ଡପ ପାଖରେ ଥିବା ଏକ ପୁରୁଣା ଘରର ଛାତ ଭାଙ୍ଗିବାକୁ ଆସିଥିଲେ। ହେଲେ କାମ କରୁଥିବା ବେଳେ ଛାତଟି ତା ଉପରେ ହିଁ ଭୁଶୁଡ଼ି ପଡ଼ିଥିଲା ଓ ଶ୍ରମିକ ଜଣକ ଛାତ ତଳେ ଚାପି ହୋଇଯାଇଥିଲେ। ଦମକଳ ବାହିନୀ ଆସି ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ତାଙ୍କୁ ନେଇଥିଲେ। ହେଲେ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତ ଶ୍ରମିକ ଜଣକ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ତାଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ପ୍ରକାଶଯୋଗ୍ୟ ଯେ ମୃତ ଶ୍ରମିକଙ୍କ ଏକ କଲେଜ ପଢୁଆ ପୁଅ ଥିବା ସୂଚନା ମିଳିଛି। ସୋନପୁରରୁ ଭାସ୍କର ଦାସଙ୍କ ରିପୋର୍ଟ, ଏଟିଭି ଓଡ଼ିଶା।